କ'ଣ ପ୍ରୋଟୋକଲ୍ ଅଛି? ପ୍ରୋଟୋକଲ୍ ଆପଣଙ୍କର ମନ୍ଦିରର ପ୍ରୋଟୋକଲ୍, ନ୍ୟୁ ଇୟର୍ ଡେରେ ରାତି ସାରା ମନ୍ଦିର ଖୋଲିବେ? ଖ୍ରୀଷ୍ଟିଆନ ନ୍ୟୁ ଇୟର୍ରେ କାହିଁ ରାତି ସାରା? କେଉଁ ପ୍ରୋଟୋକଲ୍ କେଉଁଠି ଲେଖା ହେଇଛି, କେଉଁ ମାଦଳା ପାଞ୍ଜିରେ? ନା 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 ନା, ଗୋଟେ ସେଟା ସେବାୟତମାନଙ୍କୁ ପଚାରନ୍ତୁ। ଆପଣ ଦେଖିନାହାନ୍ତି? ସବୁଦିନ ପରେ ଆପଣ ଗଣମାଧ୍ୟମ ଦେଖୁଛନ୍ତି, ପୋଲିସ ବାଲା କାହାକୁ ଟାଣ୍ଟିଆ ମାରୁଛି, ସ୍ତ୍ରୀ ଲୋକ ଛାତିକୁ ପେଲୁଛି ଆଜ୍ଞା, କେମିତି ଲୋକମାନେ ଏଠି କାନ୍ଦନ୍ତି ଆଜ୍ଞା, ବେହୋସ ହେଇଯାଉଛନ୍ତି ବାହାରେ। ଆପଣ ପରିକ୍ରମା କରିଲେ, ପ୍ରଧାନମନ୍ତ୍ରୀ ଭିଆଇପି ନୁହେଁ, ମୁଖ୍ୟମନ୍ତ୍ରୀ ଭିଆଇପି ନୁହେଁ, ଆଇନ ମନ୍ତ୍ରୀ ଭିଆଇପି ନୁହେଁ। ଯେମିତି ଯେତିକି ଭିଆଇପି ମୁଁ ଜଗନ୍ନାଥଙ୍କ ପାଖରେ, ଏଇ ଜିନିଷଟା ଆପଣ ଗୁରୁଦ୍ୱାରରେ ଦେଖୁଛନ୍ତି ଭିଆଇପି ଦର୍ଶନ? କେଉଁ ମସଜିଦରେ ଦେଖୁଛନ୍ତି? କେଉଁ ଚର୍ଚ୍ଚରେ ଦେଖୁଛନ୍ତି? ସେଠି ପଇସା ଦେଇକି ଆପଣ ଆଗରେ ଲାଇନରେ ଭିଆଇପି ଦର୍ଶନ କରିପାରିବେ? କାହିଁ କରୁଛନ୍ତି? ଆପଣ ଯଦି କହୁଛନ୍ତି ନିୟମାବଳୀ ଅଛି, ଏଇଟା ନିୟମରେ ଲେଖା ହେଇଛି? ଏଇଟା ନିୟମରେ ଲେଖା ହେଇଛି କି ଆପଣଙ୍କର ଭିଆଇପି ଆସିଲେ ଅର୍ଡ଼ିନାରୀ ଲୋକ 8 ଘଣ୍ଟା ଲାଇନରେ ଛିଡ଼ା ହେବ? ଫେରେ ଏଇଟା ବ୍ୟର୍ଥ ଯାଉଛି ଆଜ୍ଞା, ଏତେ ଲୋକଙ୍କୁ ଅସୁବିଧାରେ ପକେଇକି। ଆସୁନାହାନ୍ତି, ରାତି 2ଟାରେ ଆସନ୍ତୁ, ଯେତେବେଳେ ଭିଡ଼ ନଥାଏ। କିଏ ମନା କରୁଛି? ମୁଁ ମାନିପାରେ ଗୋଟେ ଭିଆଇପିର ସିକ୍ୟୁରିଟି ଦରକାର, ଭିଡ଼ରେ ସେ ଆସିପାରିବନି। କାହିଁ ଭିଡ଼ ବେଳେ ଆସୁଛନ୍ତି? ତାକୁ ସକାଳେ 3ଟାରେ ଆଣୁନାହାନ୍ତି। କ'ଣ ପ୍ରୋଟୋକଲ୍ ଅଛି? ପ୍ରୋଟୋକଲ୍ ଆପଣଙ୍କର ମନ୍ଦିରର ପ୍ରୋଟୋକଲ୍, ନ୍ୟୁ ଇୟର୍ ଡେରେ ରାତି ସାରା ମନ୍ଦିର ଖୋଲିବେ? ଖ୍ରୀଷ୍ଟିଆନ ନ୍ୟୁ ଇୟର୍ରେ କାହିଁ ରାତି ସାରା? କେଉଁ ପ୍ରୋଟୋକଲ୍ କେଉଁଠି ଲେଖା ହେଇଛି, କେଉଁ ମାଦଳା ପାଞ୍ଜିରେ? ନା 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 ନା, ଗୋଟେ ସେଟା ସେବାୟତମାନଙ୍କୁ ପଚାରନ୍ତୁ, ସେଟା ସେବାୟତମାନଙ୍କୁ ପଚାରନ୍ତୁ। ଆମକୁ ପଚାରିଲେ କ'ଣ ହେବ? ଆମେ ଯାହା ଠିକ୍ କଥା ଆମେ କହିବୁ। କାହିଁ କେଉଁ କେଉଁ ଧର୍ମରେ ଆଉ ଭିଆଇପି ଦର୍ଶନ ଥାଏ, ମୋତେ କୁହନ୍ତୁ। ଆପଣ ୟଙ୍ଗ ଲୋକ, ଯାଆନ୍ତୁ ଗୁରୁଦ୍ୱାରରେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଚପଲ ସଫା କରେ ବାହାରେ, ବୁଝିଲେ? ସେଠି ସମସ୍ତେ ଏକା, ତଳେ ପଙ୍ଗତରେ ବସିକି ଏମିତି ହାତ କରିକି ପ୍ରସାଦ ନେଇକି ଖାଇବେ। ଫେରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନମାଜ ପଢ଼ିବାକୁ ଯାଏ, ଲାଇନରେ ଯାଏ। କେଉଁ ଚର୍ଚ୍ଚରେ ଭିଆଇପି ଦର୍ଶନ ଥାଏ? ଆମ ପରା ଆମ ଧର୍ମ ଆମକୁ ଶିଖାଏ ସମସ୍ତେ ଏକା, ଠାକୁରଙ୍କ ଆଗରେ କିଏ ଉଚ୍ଚ ନୀଚ ଜାତି ପାତି କିଛି ନାହିଁ। ମୁଁ କାହିଁ କହିବି? ସେଇଟା ଆପଣଙ୍କ ନିଜେ କହିବେ। ଧର୍ମର ପାଳନ ମାନେ ଇଏ କ'ଣ ଅବସ୍ଥା ହୁଏ ଆଜି ଡେଟ୍ରେ? ଯେଉଁ ଗରିବ ଯାତ୍ରୀ ଆସେ, ଗରିବ କଥା ଆଜ୍ଞା ମୁଁ କହୁଛି, ଆପଣ ଦେଖିନାହାନ୍ତି? ସବୁଦିନ ପରେ ଆପଣ ଗଣମାଧ୍ୟମ ଦେଖୁଛନ୍ତି, ପୋଲିସ ବାଲା କାହାକୁ ଟାଣ୍ଟିଆ ମାରୁଛି, ସ୍ତ୍ରୀ ଲୋକ ଛାତିକୁ ପେଲୁଛି ଆଜ୍ଞା, କେମିତି ଲୋକମାନେ ଏଠି କାନ୍ଦନ୍ତି ଆଜ୍ଞା, ବେହୋସ ହେଇଯାଉଛନ୍ତି ବାହାରେ। ଆପଣ ପରିକ୍ରମା କରିଲେ, ସିମେଣ୍ଟ ଟାଇଲ୍ ବସେଇଦେଲେ, ପଥର ଟାଇଲ୍, ସିମେଣ୍ଟର ବେଞ୍ଚ କରିଦେଲେ, ପ୍ଲାଷ୍ଟିକ୍ ଗଛ ଲଗେଇଦେଲେ, 3ଟା ଟଏଲେଟ୍ କରିଦେଲେ, 22ଟା ମଠ ଭାଙ୍ଗିଦେଲେ। କେଉଁ ପ୍ରକ୍ରିୟାରେ ଲେଖା ହେଇଥିଲା ଏଇଟା? କେଉଁଠି ଲେଖା ହେଇଥିଲା ଆପଣ ମଠ ଭାଙ୍ଗିବେ? କେଉଁ ଗୋଟେ ମଠ ଆପଣ ବନେଇଲେ? ଆପଣ ଭାଙ୍ଗିଦେଲେ ରଘୁନନ୍ଦନ ଲାଇବ୍ରେରୀ, କେଉଁଠି ସେ ଲାଇବ୍ରେରୀଟା ତିଆରି କରିଲେ? ପ୍ରଧାନମନ୍ତ୍ରୀ ଭିଆଇପି ନୁହେଁ, ମୁଖ୍ୟମନ୍ତ୍ରୀ ଭିଆଇପି ନୁହେଁ, ଆଇନ ମନ୍ତ୍ରୀ ଭିଆଇପି ନୁହେଁ। ଯେମିତି ଯେତିକି ଭିଆଇପି ମୁଁ ଜଗନ୍ନାଥଙ୍କ ପାଖରେ, ଏଇ ଜିନିଷଟା ଆପଣ ଗୁରୁଦ୍ୱାରରେ ଦେଖୁଛନ୍ତି ଭିଆଇପି ଦର୍ଶନ? କେଉଁ ମସଜିଦରେ ଦେଖୁଛନ୍ତି? କେଉଁ ଚର୍ଚ୍ଚରେ ଦେଖୁଛନ୍ତି? ସେଠି ପଇସା ଦେଇକି ଆପଣ ଆଗରେ ଲାଇନରେ ଭିଆଇପି ଦର୍ଶନ କରିପାରିବେ? କାହିଁ କରୁଛନ୍ତି? ଆପଣ ଯଦି କହୁଛନ୍ତି ନିୟମାବଳୀ ଅଛି, ଏଇଟା ନିୟମରେ ଲେଖା ହେଇଛି? ଏଇଟା ନିୟମରେ ଲେଖା ହେଇଛି କି ଆପଣଙ୍କର ଭିଆଇପି ଆସିଲେ ଅର୍ଡ଼ିନାରୀ ଲୋକ 8 ଘଣ୍ଟା ଲାଇନରେ ଛିଡ଼ା ହେବ? ଫେରେ ଏଇଟା ବ୍ୟର୍ଥ ଯାଉଛି ଆଜ୍ଞା, ଏତେ ଲୋକଙ୍କୁ ଅସୁବିଧାରେ ପକେଇକି। ଆସୁନାହାନ୍ତି, ରାତି 2ଟାରେ ଆସନ୍ତୁ, ଯେତେବେଳେ ଭିଡ଼ ନଥାଏ। କିଏ ମନା କରୁଛି? ମୁଁ ମାନିପାରେ ଗୋଟେ ଭିଆଇପିର ସିକ୍ୟୁରିଟି ଦରକାର, ଭିଡ଼ରେ ସେ ଆସିପାରିବନି। କାହିଁ ଭିଡ଼ ବେଳେ ଆସୁଛନ୍ତି? ତାକୁ ସକାଳେ 3ଟାରେ ଆଣୁନାହାନ୍ତି।